ତେବେ ଟାଟା କମ୍ପାନୀର ଟାଟା ଏସି ଇଭି, ଯେଉଁଟାକି କମ୍ପାନୀ କହୁଛି ଗୋଟେ ଚାର୍ଜ 154 କିଲୋମିଟର ଯିବ। ଏଠି ଆମର ଜଣେ କଷ୍ଟମର ଭାଇ ନେଇଛନ୍ତି, ସିଏ ଆପଣଙ୍କୁ ଡିଟେଲ୍ସ କହିବେ। ହେଉଛି ଆପଣ ଟାଟା ଏସି ଇଭି। ତେବେ ଓଡ଼ିଆ ଫାର୍ମିଂ ଦୁନିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଭାଇ, ଆପଣ ନାଁଟା କୁହନ୍ତୁ।
ସୌଭାଗ୍ୟ ରଞ୍ଜନ ବେହେରା।
ତେବେ ଆଜି ଆମ ସାଙ୍ଗରେ ସୌଭାଗ୍ୟ ଭାଇ ଅଛନ୍ତି। ଭାଇ, କେଉଁଠୁ ଆସୁଛନ୍ତି, କେଉଁ ଏରିଆ ଆପଣଙ୍କର?
ନିମାପଡ଼ା।
ତେବେ ଭାଇ ଆମ ନିମାପଡ଼ାରୁ ଆସିଛନ୍ତି। ଭାଇଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ସେ ତାଙ୍କ ମୂଲ୍ୟବାନ ସମୟ ଦେଇଛନ୍ତି। ଭାଇ, ଆପଣ ଏଇ ଯେଉଁ ଟାଟା ଏସି ଇଭି କେତେ ଦିନ ହେବ ଆଣିଲେଣି?
2 ମାସ, 2 ମାସ ହେବ।
2 ମାସ ହେବ ଆଣିଲେଣି। ଆଉ ଆଗରୁ ଆପଣଙ୍କ ଆ ପୂର୍ବରୁ ଅଲଗା କେଉଁ ଗାଡ଼ି ଥିଲା?
ପେଟ୍ରୋଲ ଇକୋ ଗୋଟେ ଥିଲା।
ପେଟ୍ରୋଲ ଗାଡ଼ି ଥିଲା। ଆଉ ଆମର ଯଦି କହିବା ଭାଇ, ଏ ଯେଉଁ ଟାଟା ଏସି ଇଭି ମାନେ କେଉଁ ଜିନିଷ ବର୍ତ୍ତମାନ ଆପଣ କେଉଁ କାମରେ ଲାଗିଛି ଏଇଟା?
ଏଇଟା ମାର୍କେଟିଂରେ ଲାଗିଛି ଆଉ।
ମାର୍କେଟିଂରେ ଲାଗିଛି। ଆଉ ଆମର ଏଇ ଯେଉଁ ଇଲେକ୍ଟ୍ରିକ୍ ଗାଡ଼ି ଭାଇ, ଆପଣ ତ ବର୍ତ୍ତମାନ ଲୋକ ଅଲଗା ଅଲଗା ବହୁତ, ଯଦି କହିବା ଟୁ ହ୍ୱିଲର ବହୁତ ଇଲେକ୍ଟ୍ରିକ୍ ବାହାରିଛି, ତାକୁ ନେବାକୁ ଲୋକ ମଧ୍ୟ ବେଳେବେଳେ ଡରନ୍ତି ଆଉ ମାନେ ଟିକେ ତାଙ୍କ ସନ୍ଦେହ ହୁଏ, ଭାଇ ଗାଡ଼ି ନେବୁ ଚାର୍ଜ ସରିଯିବ, କ'ଣ ହେବ। ଏଇ ଯେଉଁ ଇଲେକ୍ଟ୍ରିକ୍ ଗାଡ଼ି ଚାରିଚକିଆ, ପୁଣି ଆପଣଙ୍କର ମାଲ ନେଇକି ଯାଇପାରୁଛି, କ'ଣ ପାଇଁ ଏଇଟାକୁ ନେଲା ଆଗ କୁହନ୍ତୁ?
ଯାଉଛି 150 କିଲୋମିଟର ଆରାମସେ ଯାଉଛି, ଆଉ ଅସୁବିଧା କିଛି ନାହିଁ। ବାଟରେ ବି କିଛି ଅସୁବିଧା କରୁନି।
ତେବେ ଏମିତି ଭିଡ଼ିଓ ଦେଖିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଆଉ ଗୋଟେ କଥା କୁହନ୍ତୁ ଭାଇ, ଯେଉଁ ଆମର ଯେଉଁ ଟାଟା ଏସି ଇଭି ରହିଲା, ଆପଣ ଯାଇଥିଲେ ଦେଖିବାକୁ, ସେଦିନ ଟିକେ ଏକ୍ସପିରିଏନ୍ସ କୁହନ୍ତୁ।
ଫାଷ୍ଟ ଯାଇଥିଲୁ ଦେଖିବାକୁ, ଦେଖିକି ଆସିଲୁ, ତାପରେ ଫାଇନାଲ୍ କଲୁ, କନସୋର୍ଟିୟମରୁ ଆଣିକି ଆଇଲୁ ଆଉ।
ଆଉ ଭାଇ, କେମିତି କ'ଣ ନେଲେ, ମାନେ ପେମେଣ୍ଟ କେମିତି କ'ଣ ଦେଲେ?
ପେମେଣ୍ଟ ଦେଲୁ, ସବସିଡ଼ି ରହିଲା ଗୋଟେ 1.5 ଲକ୍ଷ ଟଙ୍କା ଷ୍ଟେଟ୍ ସବସିଡ଼ି, ଆଉ ଗୋଟେ ସେଣ୍ଟର ସବସିଡ଼ି ଗୋଟେ 2 ଲକ୍ଷ 10 ଆସିଲା। ଆଉ କ୍ୟାସ୍ ପେମେଣ୍ଟ କରିକି ଫାଇନାନ୍ସ କରିକି ଆଣିକି ଆଇଲୁ ଆଉ।
ମାନେ ଟୋଟାଲ୍ କ୍ୟାସ୍ ପେମେଣ୍ଟ ଇଏ କରିଦେଇଛନ୍ତି ନା ଫାଇନାନ୍ସ?
ଫାଇନାନ୍ସରେ ହେଇଛି।
କେତେ ଟଙ୍କା ଭାଇ ଦେଇଥିଲେ ଡାଉନ୍ ପେମେଣ୍ଟ?
2 ଲକ୍ଷ 60।
2 ଲକ୍ଷ 60। ଆଉ ଏହା ମାସକୁ କେତେ ଟଙ୍କା EMI କଟୁଛି?
ଏ 24,000 ପାଖାପାଖି।
24,000 ଟଙ୍କା ପାଖାପାଖି କଟୁଛି। ତେବେ ଦେଖିପାରୁଥିଲେ ଭାଇ, ଆପଣଙ୍କ ଟାଟା ଏସି ଇଭି ନେଇଥିଲେ କନସୋର୍ଟିୟମ ମୋଟର। ବର୍ତ୍ତମାନ ଡ୍ରାଇଭର ଭାଇ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ପଚାରି ଏକ୍ସପିରିଏନ୍ସ, ଯେହେତୁ ସେ ରିଅଲ୍ ୱାର୍ଲଡର ଏକ୍ସପିରିଏନ୍ସ କହିପାରିବେ। ତେବେ ଦର୍ଶକ ବନ୍ଧୁ, ଆମ ସାଙ୍ଗେ ବର୍ତ୍ତମାନ ଡ୍ରାଇଭର ଭାଇ ଆସିଯାଇଛନ୍ତି, ଯିଏକି ଡିଟେଲ୍ସ ଆପଣଙ୍କୁ କହିବେ। ଭାଇ, ଆପଣ ନାଁଟା କୁହନ୍ତୁ।
ମିଥୁନ।
ଆ ପୂର୍ବରୁ ଭାଇ ଏଇଟା ଫାଷ୍ଟ ଇଲେକ୍ଟ୍ରିକ୍ ଗାଡ଼ି ଚଲାଉଛନ୍ତି ନା ଅଲଗା କେଉଁ ଗାଡ଼ି ଚଲାଉଛନ୍ତି?
ଫାଷ୍ଟ।
ଆଉ ଆ ପୂର୍ବରୁ ଅଲଗା କେଉଁ ଗାଡ଼ି ଚଲାଉଛନ୍ତି?
ଅଲଗା ତ ମୁଁ ଏମିତି ବହୁତ ଗାଡ଼ି ଚଲେଇଛି।
ମାନେ ପେଟ୍ରୋଲ ଡିଜେଲ? ଆଉ ଯେହେତୁ ପେଟ୍ରୋଲ ଡିଜେଲ ଆପଣ ସିଫ୍ଟ ହେଲେ, ଏ ଆମର ଇଲେକ୍ଟ୍ରିକ୍ ଡାଲା ଗାଡ଼ି କି ଟାଟା ଏସି ଇଭି ଏକ୍ସପିରିଏନ୍ସଟା ଭାଇ କେମିତି ରହିଲା, ସେଇଟା ଟିକେ କୁହନ୍ତୁ।
ଭଲ ଅଛି, କିଛି ଖରାପ ନାହିଁ, ଗାଡ଼ି ଭଲ ଅଛି, କିଛି ଇଏ ନାହିଁ।
ଆଉ ଆମର କେତେ ବାଟ ନେଇକି ଥରେ ଚାର୍ଜ କରି କେତେ ବାଟ ନେଇକି ଯାଇଛନ୍ତି?
150, 150।
150 କିଲୋମିଟର ଯାଇଛନ୍ତି। ଆଉ ଗୋଟେ କଥା କୁହନ୍ତୁ, ଏଇ ଯେଉଁ ଗାଡ଼ି ଅଛି କେତେ ସମୟ ଚାର୍ଜ ହେଇଯାଉଛି?
6 ଘଣ୍ଟା, 5-6 ଘଣ୍ଟା ହେଇଯାଉଛି ଆଉ।
5-6 ଘଣ୍ଟାରେ ଫୁଲ୍ ଚାର୍ଜ। ଆଉ ଆମର କୁହନ୍ତୁ, ଟାଟା ମୋଟର୍ସର ମାନେ ଯେଉଁ ଚାର୍ଜିଂ ଷ୍ଟେସନ୍ ସେଠି କେତେବେଳେ ବସେଇଛନ୍ତି?
ନାଇଁ, ଟିକେ ବସେଇନି।
ବସେଇ ନାହାନ୍ତି। ତେବେ ଏଇଠି ମୁଁ ଆପଣଙ୍କୁ କହିଦେଉଛି, ଟାଟା ମୋଟର୍ସର ଚାର୍ଜିଂ ଷ୍ଟେସନ୍ ମଧ୍ୟ ବହୁତ ଜାଗାରେ ଏଠି ରହିଯାଉଛି। ତାପରେ ଆସିବା ପରେ ଆମର ଯେଉଁ ଟାଟା ଏସି ଇଭି ଆପଣ ଦେଖିପାରୁଥିଲେ ଭାଇ, ଆପଣ କେତେ ସମୟ ବସିକି ମ୍ୟାକ୍ସିମମ୍ ଚଲାଉଛନ୍ତି ଗାଡ଼ି?
ମାନେ ଗାଡ଼ି 5-7 ଘଣ୍ଟା ଭିତରେ।
ଚଲାଉଛନ୍ତି। ଆଉ ତା ଯେଉଁ ଆମର ସିଟ୍ କମ୍ଫର୍ଟ ଅଛି କେମିତି କ'ଣ, ସେଇଟା ଟିକେ କୁହନ୍ତୁ।
ହଁ, ଅଛି, ଭଲ ଅଛି, ବସିବା ପାଇଁ ଭଲ, ଚଲେଇବା ପାଇଁ ବି, ଡ୍ରାଇଭିଂ ବି ଭଲ ଅଛି।
ଅଣ୍ଟା ଫଣ୍ଟା କାଟୁଛି?
ନାଇଁ।
କାଟୁଛି। ଆଉ ଆମର ଯେମିତି କହିଲେ ଗୋଟେ ଥର ଆପଣ ଲଙ୍ଗ ପୁରା ଯାଇଛନ୍ତି 150 କିଲୋମିଟର, ମାନେ କ'ଣ ଚାର୍ଜ ସରିଯାଇଥିଲା ନା କେମିତି କ'ଣ?
ନା, 150ଟା ହାର୍ଷ୍ଟ ନା ଲିମିଟଟା, 150 ଯାଉଛି ଗାଡ଼ି, କିଛି ପ୍ରୋବ୍ଲେମ୍ ନାହିଁ, ଡିପେଣ୍ଡ ନାହିଁ।
ଆଉ ଆମର ପିକଅପ୍ ମାନେ ଯେଉଁ ଗାଡ଼ି ନେଇକି ଯାଉଛନ୍ତି ସେଇଟା ଟିକେ କୁହନ୍ତୁ।
ପିକଅପ୍ ଭଲ ଅଛି, କିଛି ଖରାପ ନାହିଁ।
ଅଲଗା ଯେଉଁ ପେଟ୍ରୋଲ ଡିଜେଲ ଗାଡ଼ି ବି ଆପଣ ଚଲେଇଛନ୍ତି, ଆଉ ତା ଅପେକ୍ଷା ଏ ଗାଡ଼ିର ପିକଅପ୍ କେମିତି, କେତେ ଶୀଘ୍ର ଗାଡ଼ି ସ୍ପିଡ଼ ରହୁଛି?
60, ହାର୍ଟ ସ୍ପିଡ଼ 60 ରହୁଛି, ପିକଅପ୍ ବି ଭଲ ରହୁଛି, କିଛି ଖରାପ ନାହିଁ।
ଆଉ ଯେଉଁ ଭାଇ ଇଲେକ୍ଟ୍ରିକ୍ ଗାଡ଼ି ଆମର ଖାସ୍ କରି କହିବା, ତାର ଯେଉଁ ବ୍ୟାଟେରୀ ରହୁଛି କେମିତି କ'ଣ ଭାଇ, ମାନେ ଆମର ଏଇଟା କେତେ ଥର ସର୍ଭିସ୍ କଲେଣି ନା ନାହିଁ?
ଆରେ 2500 ହେଇଥିଲା ଥରେ ଆଉ।
2500 ହେଇଥିଲା।
ଆଉ ହେଇନି, ହେବ 5000 ହେବ ଆଉ।
ଆଉ ବର୍ତ୍ତମାନ ଆପଣ ଯେଉଁ ଟାଟା ଏସି ଇଭି ଦେଖିପାରୁଥିବେ, ଭାଇ ଯେମିତି କହିଲେ, ଭାଇ ଏଇଟାକୁ କେତେ ଦିନ ହେବ ଚଲେଇଲେଣି ଆପଣ?
ଏଇଟାକୁ 2 ମାସ ଖଣ୍ଡେ ହେବ ଆଉ, 2 ମାସ 2.5 ମାସ। ଫାଷ୍ଟ ଆସିଲା ତ ଚଲିଗଲା ଆଉ।
ଆଉ ଆମର ଯେଉଁ ଅଛି ଆ ଦେହରେ ଭାଇ ଗୋଟେ କଥା କୁହନ୍ତୁ, ଆପଣ ଯେଉଁ ଯାଉଛନ୍ତି ଦୂର ଦୂର ବାଟକୁ, ଏମିତି ବେଳେବେଳେ ଭୟ ରହୁଛି କି ଭାଇ ଚାର୍ଜ ସରିଯିବ କ'ଣ କରିବି?
ସେମିତି କିଛି କି ପ୍ରୋବ୍ଲେମ୍ ଦେଖେଇନି। ତାପରେ ଆମର ତ ଯିବା ଆସିବା 120 କିଲୋମିଟର ହେଇଯାଉଛି, ହାଷ୍ଟ ତ 150 ହେଇଯାଉଛି, କିଛି ପ୍ରୋବ୍ଲେମ୍ ଦେଖେଇନି। ଆଉ
ଆମର କେଉଁ କେଉଁ ଏରିଆ ଭିତରେ ଆପଣ ମୁଖ୍ୟ ଚଲାଉଛନ୍ତି?
ଭୁବନେଶ୍ୱର ଭିତରେ, ଭୁବନେଶ୍ୱର ନିମାପଡ଼ାରୁ ଆସୁଛୁ, ଭୁବନେଶ୍ୱର ଯିବା ଆସିବା ହେଇକି ପଳାଉଛୁ, ଆରାମସେ ଯାଇ ହେଉଛି, କିଛି ଅସୁବିଧା ନାହିଁ।
ହଁ, ତାପରେ ଆମର ଆସିବା ପରେ ଆର ୱେଟ୍ କାପାସିଟି ଭାଇ, କେତେ ୱେଟ୍ ଆଧିଏ ନେଇକି ଯାଇପାରୁଛନ୍ତି?
4 ଟଙ୍କା।
ହଁ?
4 କୁଇଣ୍ଟାଲ।
4 କୁଇଣ୍ଟାଲ। ତେବେ ଏଠି କମ୍ପାନୀ ଆପଣ କହୁଛି କି ଆପଣଙ୍କର 6 କୁଇଣ୍ଟାଲ କହୁଛି।
6 କୁଇଣ୍ଟାଲ, 6 କୁଇଣ୍ଟାଲ, 4 କୁଇଣ୍ଟାଲ।
ଭାଇ ଦେଖନ୍ତୁ, 4 କୁଇଣ୍ଟାଲ ବର୍ତ୍ତମାନ ନେଇକି ଯାଇପାରୁଛନ୍ତି, ଆଉ କିଛି ବି ଅସୁବିଧା ନାହିଁ। ଯେତେ ଅଧିକ ସମୟ ବସିଲେ ମଧ୍ୟ ଭାଇ ଯେମିତି କହୁଛନ୍ତି କମ୍ଫର୍ଟେବୁଲ୍ ରହୁଛନ୍ତି। ଆଉ ଭାଇ କହିବେ ଆମର କେଉଁ ଜିନିଷ ହେଇଥିଲା ଗାଡ଼ିଟା ଟିକେ ଆଉ ଟିକେ ଆପଣଙ୍କୁ ଟିକେ କୁହନ୍ତୁ।
ନା, ମୋ ମତରେ ଯାହା ଅଛି ବି ଠିକ୍ ଅଛି, କିଛି ଖରାପ ନାହିଁ, ଯାହା ବି ଅଛି ଭଲ ଅଛି। ଆଉ ସେମିତି କିଛି ମୋତେ ବି କିଛି ଲାଗୁନି ଆଉ ଏକ୍ସଟ୍ରା ଇଏ ଦେବାକୁ। ଯାହା ଅଛି ଭଲ ଅଛି, କିଛି ଖରାପ ମାନେ
ଆଉ ଗୋଟେ କଥା କୁହନ୍ତୁ ଭାଇ, ଯେତେବେଳେ ଆପଣ ଯାଉଛନ୍ତି, ଆପଣ ତ ଆମର ସବୁବେଳେ ଏମିତି ସମାନ ରୋଡ଼ ନଥିବ, ଉଠାଣି ଥିବ, ଢିପ ରାସ୍ତା ଥିବ, ସେଠି ଗାଡ଼ି କେମିତି ପରଫର୍ମାନ୍ସ କରୁଛି?
ନାଇଁ। ଗାଡ଼ି କିଛି ପ୍ରୋବ୍ଲେମ୍ ନାହିଁ, ଡିଫେକ୍ଟ ଆରାମସେ ଉଠୁଛି, କିଛି ପ୍ରୋବ୍ଲେମ୍ ନାହିଁ।
ପୁରା ତୀଖ ଯେତେବେଳେ ଉଠଉଛନ୍ତି।
ଗାଡ଼ି ବି କିଛି ଆରାମସେ ଯାଉଛି, ଉଠୁଛି ବି, କିଛି ଅସୁବିଧା ହେଉନି ଗାଡ଼ିର। ଆରାମସେ ଡିଜେଲ ପେଟ୍ରୋଲ ଗାଡ଼ି ଭଳିଆ ବି ଆରାମସେ ଉଠୁଛି, କିଛି କମ୍ଫର୍ଟେବୁଲ୍, କିଛି ପ୍ରୋବ୍ଲେମ୍ ନାହିଁ।
ଆଉ ଆପଣ କେତେ ଦିନ ହେଲା କହିବା ତେଲ ଟାଙ୍କି ଯାଇନାହାନ୍ତି?
2 ମାସ 2.5 ମାସ ଗାଡ଼ି କିଣାଠୁ ତ ଚଲେଇବା ତେଲ ଟାଙ୍କି ଆଉ କାହିଁ ଯିବୁ।
ଆଉ ଯାଇନାହାନ୍ତି ନା କ'ଣ? ଏଇ ଯେଉଁ ଟାଟା ଏସି ବି, ଆପଣ ଗୋଟେ କଥା ଖାଲି ଲାଷ୍ଟ କଥା କୁହନ୍ତୁ, ଆପଣ ଭଳି ମଧ୍ୟ ବହୁତ ଲୋକ ଅଛନ୍ତି ଯେଉଁମାନେ ଚାହୁଁଥିବେ କି ଏ ଗାଡ଼ି କିଣିବାକୁ, ଆପଣ ଥ୍ରୁରେ ସେମାନେ ଡିସାଇଡ଼୍ କରିବେ। ଆପଣ କୁହନ୍ତୁ, ଯେଉଁମାନେ ପେଟ୍ରୋଲ ଡିଜେଲ ଗାଡ଼ି ଚଲାଉଛନ୍ତି ବର୍ତ୍ତମାନ ସିଫ୍ଟ କରି ଟାଟା ଏସି ଇଭି ନେଇପାରିବେ କି ନାହିଁ?
ହଁ, ନେଇପାରିବେ, କିଛି ଅସୁବିଧା ନାହିଁ। ନେଲେ ମୋ ମତରେ ଲାଭ, କିଛି ପ୍ରୋବ୍ଲେମ୍ ନାହିଁ, ବହୁତ କିଛି ଅସୁବିଧା ବି ନାହିଁ।
ଆଉ ଗାଡ଼ିର ପରଫର୍ମାନ୍ସ ଯେମିତି ଆପଣଙ୍କର ଭାଇ କହିଲେ, ଆଉ ଆମର ଯେଉଁ ଷ୍ଟେରିଂ କମ୍ଫର୍ଟ ଭାଇ କେମିତି କ'ଣ ରହୁଛି?
ଭଲ ଅଛି, କିଛି ପାୱାର ଷ୍ଟେରିଂ ଭଳିଆ କିଛି ପ୍ରୋବ୍ଲେମ୍ ନାହିଁ, କିଛି ଅସୁବିଧା ବି ନାହିଁ। ଷ୍ଟେରିଂ ବି ଠିକ୍ ଠାକ୍ ସବୁ।
ଆଉ ଯେଉଁ ସସ୍ପେନ୍ସନ୍ କଥା ଯଦି ପଚାରିବା?
ସସ୍ପେନ୍ସ ଭଲ ଅଛି, ବହୁତ ଭଲ ଅଛି। ଆମ ଡିଜେଲ ପେଟ୍ରୋଲ ଗାଡ଼ି ଭଳିଆ ବି ସସ୍ପେନ୍ସନ୍ଟା ବି ଭଲ ଅଛି, ମଜବୁତ ବି ଅଛି, କିଛି ପ୍ରୋବ୍ଲେମ୍ ନାହିଁ।
ତେବେ ଆପଣମାନେ ଦର୍ଶକ ବନ୍ଧୁ ଯେଉଁ ଦେଖିପାରୁଥିବେ, ଆପଣ ଯେଉଁ ଡାଲା ଲାଗିଛି, ଆର ଦୁଇଟା ଭେରିଏଣ୍ଟ, ଯେମିତି ଆମେ ଆଗରୁ ମଧ୍ୟ କହିଛୁ କି ଆପଣ ଗୋଟେ ଫ୍ଲାଟ୍ ବେଡ୍ ଆସୁଛି ଆଉ ଗୋଟେ ଆପଣ ଡାଲା ବାଲା ଆସୁଛି। ଆଉ ଏ ଡାଲା ବାଲା ଗାଡ଼ି ବର୍ତ୍ତମାନ ଭାଇ ଆପଣ ନେଇଛନ୍ତି ଟାଟା ଏସି ଇଭି, ଆପଣ କନସୋର୍ଟିୟମ ମୋଟର୍ସରୁ ନିମାପଡ଼ାରୁ ଭାଇ ଆସିଥିଲେ ଏବଂ ଯେମିତି କହିଲେ ତାଙ୍କର ମାର୍କେଟିଂ କାମରେ ଲଗାଉଛନ୍ତି, ବହୁତ ଭଲ। ଆଉ ଗୋଟେ କଥା କୁହନ୍ତୁ ଭାଇ, ରାତି କଥା ଯଦି କହିବା, ଆଉ ଯେଉଁ ଲାଇଟ୍ ଅଛି କେମିତି କ'ଣ ରହୁଛି, ଭିଜିବିଲିଟି କେତେ, ଥ୍ରୋ କେମିତି କ'ଣ କରୁଛି?
ଭଲ ଫେସିଲିଟି ଭଲ ରହୁଛି, କିଛି ଅସୁବିଧା ନାହିଁ। ଆମର ଡିଜେଲ ପେଟ୍ରୋଲ ଗାଡ଼ି ଭଳିଆ ବି ରହୁଛି, କିଛି ଅସୁବିଧା ନାହିଁ। ରାତି ଟାଇମ୍ ବି ଠିକ୍ସେ ଦେଖାହେଉଛି, କିଛି ପ୍ରୋବ୍ଲେମ୍ ନାହିଁ, ଲାଇଟ୍ ଫାଇଟ୍ ଭଲ ଅଛି।
କାରଣ ଅଧିକାଂଶ ସମୟ ଲୋକ ଭାବନ୍ତି କି ଇଲେକ୍ଟ୍ରିକ୍ ଗାଡ଼ିର ଯେଉଁ ଅଛି ଲାଇଟ୍ କାପାସିଟି, ଯେଉଁ ଥ୍ରୋ କାପାସିଟି ଟିକେ କମ୍ ଥାଏ।
ନା ନା, କିଛି ନାହିଁ, ଠିକ୍ ଯାହା ବି ଅଛି ଠିକ୍ ଅଛି, କିଛି ଅସୁବିଧା ନାହିଁ।
ମାନେ 2 ମାସ ଭିତରେ ଯେତିକି ଚଲେଇছে ପୁରା ସାଟିସ୍ଫାଏ ଅଛନ୍ତି ନା? ଆଉ ଟିକେ କୁହନ୍ତୁ ଯେମିତି ଲୋକମାନେ ଜାଣିବେ, ଜିନିଷଟା ଯେମିତି ଜାଣିପାରିବେ।
ନା ନା, କିଛି ଅସୁବିଧା ନାହିଁ, ଇଲେକ୍ଟ୍ରିକ୍ ଗାଡ଼ି କିଛି ଅସୁବିଧା ନାହିଁ, ଯାହା ବି ଅଛି ବହୁତ ଭଲ ଅଛି।
ତେବେ ଆପଣ କୁହନ୍ତୁ, ପୂର୍ବରୁ ତ ପେଟ୍ରୋଲ ଡିଜେଲ ଚଲେଇଛନ୍ତି, ତା ଦେହରେ ଆପଣ ମାନୁଆଲ ବି ଥିବ, ମାନୁଆଲ ଭର୍ସେସ୍ ଏଇଟା ଆପଣ ଅଟୋମେଟିକ୍, କେଉଁଟା ଆପଣ କମ୍ଫର୍ଟେବଲ୍ ଲାଗେ?
ଅଟୋଟା ଭଲ, ଯାହାହେଲେ ଏଇଟା ଅଟୋ ଗିୟରଟା ଭଲ ଲାଗିବ ନା, ଯାହାହେଲେ ବି ଭଲ ଲାଗିବ ନା।
ତେବେ ଦର୍ଶକ ବନ୍ଧୁ ଦେଖିଲେ, ଡ୍ରାଇଭର ଭାଇ ନିଜେ କହୁଥିଲେ ଆପଣଙ୍କର ଟାଟା ଏସି ଇଭି ନେଲା ପରେ କ'ଣ କ'ଣ ଜିନିଷ ସବୁ ଚେଞ୍ଜେସ୍ ରହିଛି। ଆଶା ଲାଗୁଛି ଆପଣଙ୍କୁ ଏ ଭିଡ଼ିଓରୁ ଯେମିତି ହେଲେ କିଛି ଜିନିଷ ଜାଣିପାରିଥିବେ। ଭାଇଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ସେ ତାଙ୍କ ମୂଲ୍ୟବାନ ଫିଡ଼ବ୍ୟାକ୍ ଦେଲେ। ଏମିତି ଆପଣ ଯଦି ଆଗକୁ ଏ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ସେ ପର୍ଯ୍ୟନ୍ତ ଆମେ ରହିଲୁ, ନମସ୍କାର।
ତେବେ ଟାଟା ଏସି ଇଭି ଯଦି ଆପଣ କିଣିବା ପାଇଁ ଚାହୁଁଛନ୍ତି, ସିଏ ବି ଆପଣ ଚାହୁଁଛନ୍ତି ଭଲ ସବସିଡ଼ିରେ ପାଇବା ପାଇଁକା, ଆପଣ ମାର୍ଚ୍ଚ 15 ପୂର୍ବରୁ ହିଁ ଆପଣ ଯଦି କିଣୁଛନ୍ତି, ଫେମ୍ 2 ଅଣ୍ଡରରେ ଆପଣଙ୍କୁ 2,13,000 ଟଙ୍କାର ସବସିଡ଼ି ମିଳିବ, ଯାହାଫଳରେ ଏହାର ଆପଣ ବେନିଫିଟ୍ ଉଠାଇ ପାରିବେ।